ଆଜି ପବିତ୍ର ଦଶହରା ଏ ଉତ୍ସବର ନବମୀରେ ଆଜି କଟକ ସହରକୁ ଆସି କଟକରେ ମା ଦୁର୍ଗା ପୂଜାର ଯେଉଁ ଏଠି ଏକ ଯେଉଁ ପବିତ୍ରତା ସୃଷ୍ଟି ହେଇଛି, ଯେଉଁ ଆଧ୍ୟାତ୍ମିକତା ଆସିଛି ମାଆଙ୍କର ଆଗମନରେ, ସେଥିରେ ମୁଁ ମାଆଙ୍କର ଦର୍ଶନ ଲାଭ କରିଛି। ବର୍ତ୍ତମାନ ସୁଦ୍ଧା 18ରୁ ଅଧିକ ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରିଛି ଏବଂ ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ମାଆଙ୍କଠୁ ଆଶୀର୍ବାଦ ନେଇଛି ଏବଂ ଓଡ଼ିଶାର ଲୋକମାନେ ଏବଂ ବିଶେଷ କରିକରି କଟକବାସୀ କିଭଳି ଭାବରେ ସୁଖ ଶାନ୍ତିରେ ରହିବେ। ଏ କଟକ ହେଉଛି ଭାଇଚାରାର ସହର। ଏଠି ପ୍ରାୟତଃ ସବୁବେଳେ ଶାନ୍ତି ବଜାୟ ରହିଥାଏ। ଆଉ ଆଜି ମୁଁ ନିଜେ ଏଠି ଯେତେବେଳେ ବୁଲୁଛି, ପ୍ରତି ମେଢ଼ ବୁଲୁଛି, ମାଆଙ୍କର ଦର୍ଶନ କରୁଛି, ସମସ୍ତଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ସମ୍ପାଦନ ମଧ୍ୟ ହେଉଛି। ଏଠି ସମସ୍ତ ଆମର ବିଭିନ୍ନ ସମାଜସେବୀ, ରାଜନୈତିକ ଦଳର ନେତୃବୃନ୍ଦ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ କମିଶନରେଟର ସମସ୍ତ ପୋଲିସ ଅଧିକାରୀ ସମସ୍ତଙ୍କର ସହଯୋଗ ଏବଂ ପ୍ରେସ୍ ମିଡ଼ିଆର ବନ୍ଧୁମାନଙ୍କର ମଧ୍ୟ ଉତ୍ତମ ସହଯୋଗ ଇଏ ଲାଗି ରହିଛି। ପାଗ ପ୍ରତିକୂଳ ସତ୍ତ୍ୱେ ସମସ୍ତେ ଉପସ୍ଥିତ ରହିକି ମୁଖ୍ୟମନ୍ତ୍ରୀଙ୍କର ଏ ଆଗମନକୁ ସେମାନେ ଅପେକ୍ଷା କରିଥିଲେ ଏବଂ ସେମାନଙ୍କର ସହିତ ଗୋଟିଏ ଭ୍ରାତୃତ୍ୱର ସମ୍ପର୍କ ଆଜି ମାଆଙ୍କ ଆଶୀର୍ବାଦ କାରଣରୁ ସମ୍ଭବ ହୋଇପାରିଛି। ତେଣୁ ନିଶ୍ଚିତ ଭାବରେ ଇଏ କେବଳ ଖାଲି ଦଶହରା କେବଳ ପର୍ବ ନୁହଁ, ଇଏ ହେଉଛି ଆମ ସଂସ୍କୃତି, ଆମ ଲୋକ ସଂସ୍କୃତି ଏବଂ ଗୋଟେ ଏକତାର ପରିଚୟ, ଯେଉଁଟାକି ଅନ୍ୟ କୌଣସି ସହରରେ ଭାରତବର୍ଷରେ ଦେଖାଦିଏ ନାହିଁ, ଯେଉଁଟାକି କଟକରେ ସମ୍ଭବ। କଟକରେ ଆଜି ମାନେ ଶହ ଶହ ସଂଖ୍ୟାରେ ଏଠି ମାଆଙ୍କର ମେଢ଼ ପ୍ରତିମୂର୍ତ୍ତି ଏଠି ପ୍ରତିଷ୍ଠା ହେଇ ପୂଜା ମା ପାଉଛନ୍ତି ଏବଂ ସବୁ ଜାଗାରେ ସୁନା ଏବଂ ଚାନ୍ଦିରେ ଆପଣଙ୍କର ମାଆଙ୍କୁ ସଜେଇ ଦିଆଯାଇଛି ଏବଂ ସାରା କଟକ ଆଜି ଝଲସୁଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଦେଶରେ ଇଏ କଟକ ଐତିହାସିକ ସହର, ଇଏ ଆଧ୍ୟାତ୍ମିକ ସହର, ଇଏ ସଂସ୍କୃତିର ସହର ନିଶ୍ଚିତ ଭାବରେ ଏଇଭଳି ଭାବରେ ସଜେଇ ହେଇ ସବୁବେଳେ ରହିଥାଉ ଏବଂ ସାରା ଓଡ଼ିଶାକୁ ଏ କଟକ ସହର ଏକ ଏଭଳି ଏକତାର ମନ୍ତ୍ର ଦେଉଥାଉ, ଯେଉଁଠିକି ନୂଆ ଓଡ଼ିଶା ଗଠନ କରିବାରେ, ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଅର୍ଥନୈତିକ ଇଏ ରାଜଧାନୀ ହିସାବରେ କଟକ ସହର ଆଗାମୀ ଦିନରେ ଯେତେବେଳେ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, କଟକ ତାର ନେତୃତ୍ୱ ନେଉ। କଟକ ଐତିହାସିକ ବାଲିଯାତ୍ରା ମହୋତ୍ସବ ଇଏ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛନ୍ତି। କଟକରେ ଯେଭଳି ଭାବରେ ବାଲିଯାତ୍ରା ଉତ୍ସବ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ କଟକର ଐତିହ୍ୟକୁ ନେଇକରି, ଓଡ଼ିଶାର ଐତିହ୍ୟକୁ ନେଇକରି, ସଂସ୍କୃତିକୁ ନେଇକରି ଯେଉଁ ବାଲିଯାତ୍ରା ଉତ୍ସବ ପାଳନ ହେଉଛି, ସେଇ ଆଧାରରେ ହିଁ କରାଯିବ ଏବଂ ତଳ ଉପରର ସେ ପ୍ରକାରର ଯେଉଁ କଥା କହୁଛନ୍ତି, ସେ ତ କୋର୍ଟରେ କ'ଣ ଗୋଟେ ପେଣ୍ଡିଂ କେସ୍ ଅଛି ବୋଲି କହୁଛନ୍ତି। ମୁଁ ସେ ବାବଦରେ ଡିଟେଲ୍ସକୁ ମୁଁ ଯାଉନାହିଁ, କିନ୍ତୁ ଉଭୟ ତଳ ହେଉ ଉପର ହେଉ ଉଭୟରେ ଏ ଉତ୍ସବ ହେବ ଏବଂ ବିଶେଷ କରିକି ଯେଉଁଠି ଐତିହ୍ୟର କଥା ଅଛି, ଯେମିତି ଆମର ତାରକସି କାମ ତାକୁ ନେଇକରି ଏବଂ ବିଭିନ୍ନ ପ୍ରକାରର ବସ୍ତ୍ର ନେଇକରି, ଦହିବରା ନେଇକରି, ଏଇ ଯେଉଁଟା ଐତିହ୍ୟ ଅଛି, କଟକର ସ୍ୱତନ୍ତ୍ରତା ଅଛି, ସେ ସ୍ୱତନ୍ତ୍ରତାକୁ ନେଇକରି ଆମର ଯେଉଁଠି ଉପର ପଟ ଯେଉଁଠି ଅଛି ସେଠି ବି କରାଯାଇପାରିବ। ଏଣୁକରି ସେ ବାବଦରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକରି ନିଶ୍ଚିତ ଭାବରେ ଯେମିତି ଉତ୍ସବର କୌଣସି ବାଧା ନ ହେବ, ବହୁତ ଭଲରେ ହେବ, ସେ ପ୍ରକାରର ମୁଁ ଆଲୋଚନା କଲା ପରେ ନିଶ୍ଚିତ ଭାବରେ ପ୍ରଶାସନ ସେ ପ୍ରକାର ନିଷ୍ପତ୍ତି ନେବେ, ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।